15 ଦିନ 20 ଦିନ ଲେଖେ ପେମେଣ୍ଟ ହେଉନି ଏବଂ ଚାରିଆଡ଼େ ଆଜି ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଧାନ କିଣା ହେଇପାରୁନି, ବିଧାନସଭାରେ ଆଲୋଚନା ହେଇପାରୁନଥିଲା, କଂଗ୍ରେସ ଦଳ ଆଜି ପାଇଁ ବୋଲି ଆଜି ଆଲୋଚନା ହେଇପାରୁଛି। ରାଜ୍ୟ ସରକାର ଇଚ୍ଛା ନଥିଲା, ଇଚ୍ଛା ପ୍ରକଟ କରୁନଥିଲା ଆଲୋଚନାକୁ। ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ହାସ୍ୟାସ୍ପଦ। ସେଥିପାଇଁ ଆମେ ବାଇକଟ୍ କଲୁ, ବାଇକଟ୍ କଲୁ, ବାଇକଟ୍ କଲୁ। ଆଶା ରଖିବି ଚାଷୀ ଭାଇମାନେ ତାର ଠିକ୍ ଜବାବ ଦେବେ। ଚାଷୀ ଭାଇମାନଙ୍କର ଧାନ ବିକ୍ରି ହେଇପାରୁନି, କିଣା ହେଇପାରୁନି, ମିଲର୍ସଙ୍କ ଧାନ ଚାଉଳ ଉଠୁନି, ଚାଉଳ କେନ୍ଦ୍ର ସରକାର ଉଠଉନି, ଡବଲ ଇଞ୍ଜିନ ସରକାର ରାଜ୍ୟରୁ ଚାଉଳ ଉଠଉନାହାନ୍ତି, ଅରୁଆ ଚାଉଳ ଉଠୁନି, ଉଷୁନା ଚାଉଳ ହେଇପାରୁନି। ଏ ପରିପ୍ରେକ୍ଷୀରେ ଆଜି ଚାଷୀ ତ୍ରାହି ତ୍ରାହି କାନ୍ଦୁଛି। ସେଥିପାଇଁ ଆଜି ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଛୁ ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଯେ ତୁରନ୍ତ କିପରି ଭାବରେ ଚାଷୀମାନଙ୍କର ଧାନ ଉଠିବ ଏବଂ ସେମାନେ ତାଙ୍କର ଅର୍ଥ ପାଇବେ। ଦେଖନ୍ତୁ, କଂଗ୍ରେସ ବିଜେପି ଭାଇ ଭାଇ ନାହିଁ, ବିଜୁ ଜନତା ଦଳ ବିଜେପି ଦଳ ଭାଇ ଭାଇ। ବିଧାନସଭାରେ ଆଲୋଚନା କରି ନ କରିବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କଂଗ୍ରେସ ଆଲୋଚନାକୁ ଯାଇଛି ଏବଂ ବିଜେଡି ସମୟରେ ମଧ୍ୟ କଟନୀ ଛଟନୀ ହେଉଥିଲା, ଚାଷୀ ଆନ୍ଦୋଳନ କରୁଥିଲେ, କଟନୀ ଛଟନୀ ହେଉଥିଲା, ଆନ୍ଦୋଳନ କରୁଥିଲେ, ଚାଷୀ ଆତ୍ମହତ୍ୟା କରୁଥିଲେ ବିଜେଡି ସମୟରେ। କିନ୍ତୁ ଦୁର୍ଭାଗ୍ୟ ସେ ସରକାର, ବିଜେଡି ସରକାର ଯାହା କରୁଥିଲା, ବିଜୁ ଜନତା ଦଳ ଯାହା କରୁଥିଲା, ଆଜି ବିଜେପି ମଧ୍ୟ ସେୟା କରୁଛି, କୌଣସି ପରିବର୍ତ୍ତନ ନାହିଁ। ବିଜେପି ବିଜେଡି ଯେମାନେ ଭାଇ ଭାଇ। କଂଗ୍ରେସ ଆଗରୁ ଲଢ଼ି ଲଢ଼ି ଆସୁଥିଲା, ଏବେ ବି ଲଢ଼ୁଛି, ଆସନ୍ତା ଦିନରେ ମଧ୍ୟ ଲଢ଼ିବ ଚାଷୀମାନଙ୍କ ପାଇଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।